ଆମେ ଟିକର ଠାରୁ ଯାତ୍ରା ଆରମ୍ଭ କରିଥିଲେ। ଆଜି ଆମେ ଏଠି ପହଞ୍ଚିଲେ କଟକର ସାଲେପୁର। ସେ ସାଲେପୁର ବାଲିଚନ୍ଦ୍ରପୁର ରାସ୍ତା ଦେଇ ସାଲେପୁର ଅଞ୍ଚଳ, ଯୋଉ କଟକରୁ ଏ ରାସ୍ତା ପଡେ ସାଲେପୁର, ଯୋଉଟା କେନ୍ଦ୍ରାପଡ଼ା ମଝିରେ ପଡୁଛି। କଟକ କେନ୍ଦ୍ରାପଡ଼ା ରାସ୍ତା ମଝିରେ ସାଲେପୁର ଜାଗା। ଏ ସାଲେପୁର ରାସ୍ତା ଦେଇ ଆଗକୁ ଗଲେ ନେମାଳ ପଡିବ। ଯେତେବେଳେ ସେ ଶକ୍ତି ଆଗମନ କଲା ରୂପା ଦେହରେ ଏବଂ ସେ ସୂଚନାୟିତ କଲା ଯେ ଆମ୍ଭ ସହ ଚାଲ, ଯେ ବର୍ତ୍ତମାନ ସମୟ ତମର ହେଇଗଲା ଯିବା ପାଇଁ। ବାବା ସେଠୁ ତାଙ୍କର ଧର୍ମପତ୍ନୀଙ୍କ ସହିତ ଏବଂ ଆଉ ଦୁଇ ଜଣ ଗ୍ରାମବାସୀ ଯିଏ ଥିଲେ ବାବୁଲି, ଆଉ ଜଣେ ଥିଲେ ଚକ୍ରଧର, ତାଙ୍କ ସହିତ ଏକ କାର ଯୋଗେ ନେମାଳ ପୀଠକୁ ଆସିଲେ। ସେ ଶକ୍ତିଟି ସୂଚନାୟିତ କରିଥିଲା, ଆମେ ଯୋଉଠି ଯାଇକି ନେମାଳ ଯୋଉ ଜାଗାରେ ଯୋଉ ନିମ୍ବ ଗଛରେ କାକଭୂଷଣ୍ଡ ଯାଇ ବସିବ ତମ ଆଗରେ, ସେଇଠି ସେଇ ଜାଗାକୁ ସୂଚିତ କରାଯିବ ଯେ ଏଇ ଜାଗା ହିଁ ପ୍ରକୃତ ସ୍ଥାନ ଯୋଉଠାରେ ହିଁ ଭଗବାନଙ୍କର ଶକ୍ତିର ଆବିର୍ଭାବ ହବ। ତ ସେ ସବୁ ଯେତେବେଳେ 2002 ମସିହାର କଥା, ଯେତେବେଳେ 2002 ମସିହାରେ ଏଇଭଳି ଭାବରେ ଏକ ଘଟଣା ଚକ୍ରରେ ଘଟଣା ଘଟିଲା, ବାବା ବି ଆଶ୍ଚର୍ଯ୍ୟଚକିତ ଥିଲେ ଯେ ଏଭଳି କଣ ଘଟଣା ହେଇପାରିବ, ସତରେ କଣ ଏଭଳିଆ କାକଭୂଷଣ୍ଡ ବସିବ? ଏଇଭଳି ଜିନିଷକୁ ସେ ଯେତେବେଳେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେ ତାଙ୍କ ସାଥିରେ ଆସିଲେ। ଆସିଲା ପରେ ନେମାଳ ପୀଠକୁ ଗଲେ। ନେମାଳ ପୀଠରେ ଏକ ସ୍ୱତନ୍ତ୍ର ସ୍ଥାନରେ ଯୋଉଠାରେ ସେ ନିମ୍ବ ଗଛ ଉପରେ ସେ କାକଭୂଷଣ୍ଡ ବସିଲା, ସେଇ ଜାଗାରେ ହିଁ ସେ ସ୍ଥିରୀକୃତ ହେଲା ଏବଂ ସେଇ ଜାଗାରେ କଣ ଘଟଣା ମାନେ ଘଟିଲା ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ବିଶଦ ଭାବରେ ଆଲୋଚନା କରିବା। ସେଇ ନିମ୍ବ ଗଛ ମୂଳକୁ ଯିବା, ସେଇ କାକଭୂଷଣ୍ଡ ଯୋଉଠି ବସିଥିଲା ସେଇ ଜାଗାରେ ଯାଇ ପହଞ୍ଚିବା। ସେଇଠି ପହଞ୍ଚି ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। କିଭଳି ଭାବରେ ଏ ଯୁଗଧ୍ୱଂସ ଲୀଳାର ଆରମ୍ଭ ହୋଇଥିଲା ତାର ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କୁ ପ୍ରକାଶ କରୁଅଛୁ। ସେହି କ୍ରମରେ ଆମେ ଟିକରପୋଲରୁ ଏ ବର୍ତ୍ତମାନ ସାଲେପୁର ଏବଂ ସାଲେପୁରରୁ ବର୍ତ୍ତମାନ ଯିବା ନେମାଳ। ନେମାଳ ପୀଠରେ ପହଞ୍ଚି ଆପଣଙ୍କ ସହିତ ପୁଣି ଭେଟ ହବ। ଚାଲନ୍ତୁ, ଆସନ୍ତୁ ଯିବା।